ରଜ ସୁନ୍ଦରୀ ପୁରା। ଏଇ ଲୋ ଅନାଲୋ, ଓଢ଼ଣି ଦେଇଦେଲାଣି।
ଭାତ ଡାଲି ଖଟା ପାସ୍ ଅଣ୍ଡା।
ଅଣ୍ଡା ହେ କି ଗାଲୁଆ।
ତମର ମୁଁ ହାତ ପକେଇଛି ଏଠୁ ବାଁ ହାତେ ଖୋପାଡ଼ି
କାଇଁ କାଇଁ ଗେଲି ନ, କାଇଁ ଗେଲି ନ? ନା ଯୋଉ କଣ ଆଜି ବୋଲିଂ ଟିକେ କଟର ପକେଇବ, ବୁଝିଲ ନା? ଝୁଲା ଫୁଲା ଟିକେ କଣ ପକେଇବ, ଏମିତି ଘଷିକି ପକେଇବ ଗୋଡ଼ ଜଙ୍ଗରେ। ପକା ପକା ପକା। ଏଇ ସାଢ଼େ ଘରେ ମାଡ଼ ଲାଗି। ଦେଖନ୍ତୁ, ତାଙ୍କ ରଙ୍ଗ ଢଙ୍ଗ ଦେଖି ସିନା ଲାଗିଯାଏ ଚେଙ୍କା, ହେଲେ ସିଏ ତାପରି ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶାର ଗଣପର୍ବ ରଜ ପର୍ବର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ସାଙ୍ଗମାନେ, ଆଜି ହେଉଛି ରଜ। ତ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ, ସମସ୍ତେ ପିଠା ପଣା ଠାରୁ ଆରମ୍ଭ କରି ପାନ ପର୍ଯ୍ୟନ୍ତ ସବୁକିଛି ଖାଇବା ପିଇବା ଆଜି ଚାଲିବ ଦିନମାନ। ଆମ ଗାଁରେ, ଆମ ଘରେ କ'ଣ କେମିତି ରଜ କେମିତି କ'ଣ ପାଳନ କରାଯାଏ, ତ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ତ ଲାଗି ରହିଥାନ୍ତୁ, ଚାଲନ୍ତୁ ଯିବା, ଏନ୍ଜୟ କରିବା ରଜ। ମୁଁ ପୁରା ବାହାରି ପୁରି ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଆଜି ନୂଆ ଏଇଟା। ଚାଲ ଯିବା ଆଉ ଦେଖିବା କ'ଣ କେମିତି ଚାଲିଛି ଆମ ଗାଁର ରଜ। ହଁ, ବାଉଁଶ ଆସିଗଲା ଏଇ। ସୁଶାନ୍ତ ବାପା, ବାବନ ବାପା ନେଇକି ଆଇଲେ ବାଉଁଶ। କାରଣ ଆମର ଦୋଳି ବନ୍ଧାବନ୍ଧି ଚାଲିଛି ବର୍ତ୍ତମାନ। ଏଇ ଆମର ବାଉଁଶ କଟା ଚାଲିଛି, ଏଠି ଦୋଳି ନାଗିବ। କାଳିଆ ବାପା, ବିଭୁନା ବାପା, ବାବନା ବାପା, ସୁଶାନ୍ତ ବାପା ଏଇ କାଟୁଛନ୍ତି ବାଉଁଶ। ଏଠି ହେମତା ବାପା ଠିଆ ହେଇଛନ୍ତି। ଆମ ହରି ଫରି ପୁରା ରେଡ଼ି ହେଇଗଲେଣି ଏଇ ଦୋଳି ଖେଳିବେ ବୋଲି। ଆମର ଟିକେ ଲେଟ୍ ହେଇଗଲା, ଟିକେ ବର୍ଷା ଫର୍ଷା ହେଲା କାଲି, ଆଉ ବାନ୍ଧି ହେଲାନି। ଟଲିରେ କୁହ ଯିବ? ଏଇ ଯୋଉ ଦୋଳି ପାଖରେ ବନ୍ଧା ହବ ତ ବଜା ହବ। ଏଇଠି ଆମର ଦୋଳି ଲାଗିବ। ହାତରେ ମୋଡ଼ି ଦେବୁ, ପେଚ ଖୋଲିଦେବୁ, ଖୋଲିଦେବୁ ଦେଖିଆ। ହଁ, ଏଇଟା ଏଇ ହାତରେ ହେଇଯିବ। ଗୁଗୁଲି ପୁରା ରେଡି। ପୁରା ରଜ କ'ଣ ଖାଇଛୁ? କ'ଣ ଖାଇଛୁ?
ଭାତ ଡାଲି ଖଟା ପାସ୍ ଅଣ୍ଡା।
ଅଣ୍ଡା କି ଗାଲୁଆ। ଏଠାରୁ ଦେଖନ୍ତୁ, ଆମର ପ୍ୟାଣ୍ଟ ସାର୍ଟ ମାରି ପାରିଲେନି, ବର୍ତ୍ତମାନ ସୁଦ୍ଧା ଗାଡ଼ି ଧରି ବୁଲୁଛନ୍ତି। ପ୍ୟାଣ୍ଟ ସାର୍ଟ ମାଇଲେ ଆଜି ପିନ୍ଧିବେ। ଏଠି ଆମର ଘୁଗୁନି ହବ। ଏ ଆଳୁ ଛଡ଼ା ହେଇକି ଥୁଆ ହେଇଛି, ମଟର ସିଝା ହେଇକି ଥୁଆ ହେଇଛି, ଘୁଗୁନି ହବ। ମା ତାର ପିଠା ଫିଠା କରିବା ରେଡ଼ି କରିଦେଇଛି। ଆଉ ଆମ ପିଠା ହେଇଯାଇ ପିଠା ଥୁଆ ହେଇଛି।
ଏଇଟା ସିଝା ପିଠା।
କାଜୁ ଫାଜୁ ପକେଇଛି ପୁରା। ଏ ଆମ ସାଗର ପାପୁନ ପୁରା ରେଡି। ଓକେ ତ ସାଗର, ଓକେ ତ, ଓକେ ତ। ଏଇ ଆମର ଏଇ ଆରମ୍ଭ ହେଇଗଲା ଦୋଳି ଖେଳା। ଏଇ ରେଡି, ପେଙ୍କୁନ ଖେଳିଲେ ଦୋଳି। ଆପଣ ପୁରା ପଟା ଧରି ରେଡି ନା? ସାଙ୍ଗମାନେ, ଜେଜେମା ଛୁଆମାନେ ଖାଇ ପିଇକି ପୁରା ରେଡି ହେଇଗଲେଣି। ପୁରା ଦେ ରଜ ସୁନ୍ଦରୀ ପୁରା। ଏଇ ଲୋ ଅନାଲୋ, ଓଢ଼ଣି ଦେଇଦେଲାଣି। ଏପଟରେ ବାପା ଆଉ ଜେଜେ ଖାଇ ବସିଛନ୍ତି।
ଆମର ଦୁଇଟା ଦୋଳି ଲାଗିଛି, ଗୋଟେ ଛୋଟ ଛୁଆ ଖେଳିବେ, ଏକର ଆମ ବଡ଼ ପିଲା ଖେଳିବେନି। ଗେଲିନା ଆମର ମାମୁଁ ଘରକୁ ଆସିକି ଏଇ ଦୋଳି ଖେଳିଲାଣି। ଗେଲିନା ଆଡାଡେ ଆଡାଡେ ଏଇ ଗେଲିନା ଏଇ ଶୋଇପଇଲା, ଦୋଳି ଖେଳିବା ଆଧା ଶୋଇପଇଲା। ଆଉ ଏ ଖାଲି ଏପଟ, ଖାଲି ଏପଟ ସେପଟ, ଏପଟ ସେପଟ ହେଉଛି। କଣ ହେଲା, କଣ ହେଲା? ଆଉ କାଇଁ କାଇଁ ଗେଲିନ, କାଇଁ ଗେଲିନ? ଏ ଆଉ କାଇଁ ଗେଲିନ? ଆମର ଗୀତ ଲେଖା ଚାଲିଛି, ଆଜି ବୋଲା ହବ। ବର୍ତ୍ତମାନ ଆମ ରଜ ନାଗି ଖେଳ ଚାଲିବ, ବଲ୍ ବ୍ୟାଟ୍ ଖେଳ। ସବୁ ରେଡ଼ି ହେଇଗଲେଣି ବଲ୍ ବ୍ୟାଟ୍ ଖେଳିବାକୁ। କିନ୍ତୁ ମାମୁଁ ଏଠି ସିଦର, ତାପରେ ସିଦର ଟୁ ବୋଲିଂ କରୁଛନ୍ତି ବର୍ତ୍ତମାନ। ବବୁଲ ଫେଁ ଫେଁ ନା ଯୋଉ କ'ଣ ଆଜି ବୋଲିଂ ଟିକେ କଟର ପକେଇବ, ବୁଝିଲ ନା? ଝୁଲା ଫୁଲା ଟିକେ କ'ଣ ପକେଇବ, ଏମିତି ଘଷିକି ପକେଇବ ଗୋଡ଼ ଜଙ୍ଗରେ। ପକା ପକା ପକା। ଏଇ ସାଢ଼େ ସେ ମାଡ଼ ଲାଗିଲେଣି। ଇଏ ବାଡ଼େଇଲା ଗଲା ତିନିଟା ବଲ୍, ସିଏ କହୁଛି ମୁଁ ଆଉ ତିନିଟା ବଲ୍ ବାଡ଼େଇବି। ଚାରି ଚାରି ଚାରି। ଆଉ ହ୍ୱାଇଟ୍ ଫାଇଟ୍ ପକଉଛୁ ତୁ, ଆଡ଼େ ଜଙ୍ଗରେ ଘଷି ପକେଇଲେ କ'ଣ ହବ? ଆଉ କ'ଣ?
କ୍ୟାମେରାମ୍ୟାନଟା ମିଛ ହେଲା।
ହଁ ବା। ଆମେ ଜଗିବାକୁ କେହି ନାହିଁ, ସବୁ ଯାକ ଚାରି ହେଇଯାଉଛି। ବର୍ତ୍ତମାନ ଆମର ତାସ ଖେଳ ଚାଲିଛି।
ଏଇ ଚିନ୍ତାଧାରା ଏମିତି ଖେଳ କରିବେ କଣ?
ଫାଲଟା ଦୁଇ ଡାକିନି, ଖେଳ ହବନି ବୋଲି ଦୁଇ ଡାକିନି।
ଖଣ୍ଡେ ରଙ୍ଗ ଖଣ୍ଡେ ପଡିବା କଥା, ଦରକାର ହଉଥିଲା। ଖାଇଦେଲା ନା ପାଇଲେ ତ ପକାଅ।
ଅଛି ରଙ୍ଗ।
ତୋର ପ୍ରଥମ ରଙ୍ଗ ନଥିଲା? ପ୍ରଥମରୁ ମୁଁ ହାତ ପକେଇଛି, ଏଇଠୁ ବାଁ ହାତେ ଖୋପାଡ଼ି ଦେଲି।
ତୁ ପକେଇଲୁ?
କିଏ ପକେଇଥିଲା?
ରଙ୍ଗ ପକେଇବ, ତା ରଙ୍ଗଟା ସାରିବ।
ସେଇ ରଙ୍ଗ ରଖିଛୁ, ସେଇ ରଙ୍ଗ ରଖିଥା ବସି, ସେ ବାଡେଇ ବୁଡେଇ ଖାଇଦେଲେ। ଗୋଟେ ଚୋକର ଏପଟରେ
ଇଏ ପକେଇଲା ଲସ୍ ହଉଛି।
ତୁ ପକେଇଲୁ।
ଏ ଆମ ଇଡିମ୍ ଜେଜା ଖେଳିଲେ ଦୋଳି। ଆ ଗୀତ ବୋଲନା, ଖାଲି ଗୀତ ବୋଲନା, ଖେଳୁଛ ଖାଲି। ଦୋଳି ଖେଳିବୁ? ଦୋଳି ଦୋଳି ଖେଳିବୁ ନା ଖେଳିବୁନୁ? ଖେଳିବୁ ଖେଳିବୁ। ଖୋଲିଦେ କୁରକୁର, ଖୋଲିଦେ। ଏଇ କୁରକୁର। କିଏ କିଏ ଆଉ ଟିକେ ବଡ଼ କରିଦେ, ସବୁ ଯାକ ଗଳି ପଡୁଛି। ସବୁ ଯାକ ଖାଇଦେ, ଖାଇଦେ, ସବୁ ଯାକ ଖାଇଦେ।
ବାହାଲା ବେ, ବାହାଲା ବେ, ବାହାଲା।
ଆଉ ଇଏ ଖାଲି ଠିଆ ହଉଛି, ପେଙ୍ଗଉଛି ଏଠି। ଏସ୍ ଗୋଗଲେ, ଜୋର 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 ଗୀତ ବୋଲ। ଆସିନି, ଏସ୍ ଗୀତ ଆସିନି।
ଏଇଟା କ'ଣ? ଏଇଟା କ'ଣ? ଆଉ ସେଇଟା କ'ଣ? ସେଇଟା କ'ଣ? କୁକୁଇ କ'ଣ?
କୁକୁର ଲୋ, କୁକୁର।
କୁକୁର। ଭୟଙ୍କର ଦର୍ଶକରେ ଖେଳୁଛନ୍ତି ତାସ, ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ। ଖେଳ ଆଜି କାହିଁ ଏ ବର୍ଷ କାହିଁ ଜଣା ପଡୁନି।
ଏ ବର୍ଷ ମାର୍କେଟକୁ ଯାଇନା କି ତାସ ଖେଳିବାକୁ କରିନାହାନ୍ତି?
ହଁ, ଖାଇବା ଆସ।
ବସିଗନୁ ଖାଇବାକୁ ନା ମାମୁନ୍ ମୁଁ।
ଆଜି ମାମୁଁ ଘର ଖାଇବା ଭାରି ବଢିଆ।
ସାଙ୍ଗମାନେ, ଟାଇମ୍ ହେଇଯାଇଛି ସନ୍ଧ୍ୟା 7ଟା। ଆମ ଗାଁରେ ତାସ ଖେଳ ଚାଲିଛି ମନ୍ଦିର ପାଖରେ, ଆଉ ସେଠି ପିଲାମାନେ ବି କ୍ୟାରମ୍ ଫ୍ୟାରମ୍ ବି ଖେଳୁଛନ୍ତି। ଚାଲନ୍ତୁ ଯିବା ଦେଖିବା କ'ଣ କେମିତି କ୍ୟାରମ୍ ଖେଳ ଚାଲିଛି, କ'ଣ କେମିତି ତାସ ଖେଳ ଚାଲିଛି, ଯିବା ଦେଖିବା। ଆଉ ଆମର କିଣା କିଣି ଖେଳ ଚାଲିଛି, କ୍ୟାରମ୍ ଖେଳ।
ଯୋଉଟା ଗୋଟେ ଟ୍ୟାଗ ଦଉ, ଯୋଉଟା ଗୋଟେ ଟ୍ୟାଗ। ଏଇଟା ଏଇଟା ଦିଆ ହେଇଛି। ଏଇଟା କୋଉଟା ନାଲି ନାହିଁ, ଏଇ
ତୁମର
ଦେଖାଉନି। ହଉ ହଉ, ମାର। ଆମେ ସବୁଟା ଛାଇଛୁ ଯୋଉଟା। ତୁ ବଢିଆ ଶିଖିଛୁ। କାଇଁ ଆମେ ସବୁ 300 ଥୋନି, 300 ଥୋ। ମୁଁ ଗଣେ ଆଗେ 300 300 ହଉଛି। 10 ସାଇକେଲ କରୁଛି 20। ଆମେ ସବୁ ନାଣ୍ଡୁନି 30 40।
ଏଠି ଆମର ଚାଲିଛି ତାସ ଖେଳ, ଭୟଙ୍କର ଲୋକ ବସିଛନ୍ତି। ମୁଁ ଆସି ପହଞ୍ଚିଗଲି ଆମ ତାସ ଖେଳରେ ବସିଯାଇଛି। ଆମର ଇସ୍କା 5 ହେଇଛି ରଙ୍ଗ ବସେଇ ସାରିଲେଣି ସବୁ ଉଠା। ପ୍ରଥମ ପୁରା ହାଇଲାଇଟ୍ ଗୋଟେ ବସେଇଥିବ 5, ସିଏ 6 ମାଟଳ ଜିତି ଯାଇଛନ୍ତି। ସେ ରଙ୍ଗଟା କି ସେ ନେଇ ଯାଇଛନ୍ତି। ବର୍ତ୍ତମାନ ମୁଁ କାଟିଥିବାରୁ ମତେ ପକେଇବାକୁ ପଡ଼ିବ ନା ଓକେ ରୁଲ୍ ଅନୁଯାୟୀ ମତେ ପକେଇବା। ମୁଁ ପ୍ରଥମ ବାରରେ ବଡ଼ ପକେଇ ଦେଇଛି, ପୁରା ହାର୍ଟ ପାନା।
1 2 3।
ଦେଖିଲ, ମୁଁ ପକେଇକି ବି ଜିତି ଯାଇଛି। ବର୍ତ୍ତମାନ ଯିବା, ପ୍ରଥମ ହାତ ମୋର। ପୁନର୍ବାର ଖେଳ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବାଣ୍ଟୁଛନ୍ତି ବବୁଲୁ। ସବୁ ମାନ୍ଦେଇ ଗଲେଣି, ଘୁମେଇ ଗଲେଣି, କେହି ଘୁମେଇ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଚାଲିଛି ବର୍ତ୍ତମାନ ଖେଳ, ଏଇ ଜୋରଦାର ଖେଳ ଚାଲିଛି। ବର୍ତ୍ତମାନ ଟିଙ୍ଗା ଘୁଞ୍ଚେଇଛନ୍ତି, ତାଙ୍କ ସ୍ଥାନ ପୂରଣ କରିଛନ୍ତି ଭାବୁଆ। ବ୍ରାକେଟରେ ଭାବୁଆ ଖେଳୁଛନ୍ତି ବର୍ତ୍ତମାନ। ହିସାବ କିତାବ କରିସାରିଲେଣି, ବର୍ତ୍ତମାନ ଖାଲି ବସେଇବେ। ଆମର ପାନା ପୁଣି ପୁନର୍ବାର ପାନା ରହିଯାଇଛି ଆମର ରଙ୍ଗ। ଏଇ କରେ ପେଟେଇ ପଡ଼ିଛନ୍ତି।
ଏତେ ଲେଟ୍ କାହିଁକି?
ଏତେ ଲେଟ୍ କାହିଁକି ଛୁଆ ପୁଅ, ତମେ ଶୀଘ୍ର ବସା। ପୁନର୍ବାର ଛୁଆ ପୁଅ ଆଉ ବବୁଲଙ୍କର ବସେଇ ଦେଇଛନ୍ତି 7। ଆଙ୍କର ସେଇ 2ରୁ ଉଠୁନେଇ, ତାଙ୍କ ସେ 7 ତଳୁ ଖସୁନେଇ। ପାନା ରଙ୍ଗ ପଡ଼ିଯାଇଛି। ବର୍ତ୍ତମାନ ପ୍ରଥମ ପକେଇବେ ଚାଲୁ, ଯେହେତୁ କାଟିଛନ୍ତି କେକ୍ଟା, ଚାଲୁ ପକେଇବେ ବର୍ତ୍ତମାନ, ଦେଖାଯାଉ। ପ୍ରଥମ ଆରମ୍ଭ କରିଛନ୍ତି ଇସ୍କାଟିକାରୁ ଛୁଆ ପୁଅଙ୍କର। ଏଇ ବର୍ତ୍ତମାନ ପକେଇବେ, ବଦର କାଟିଦେଲେ। ବର୍ତ୍ତମାନ ପଡ଼ିବ, କ'ଣ ପକେଇବେ ଭାବୁଛନ୍ତି, ଦେଖୁଛନ୍ତି ସବୁଆଡ଼େ ଦୃଷ୍ଟିରେ ଆଖି ଆଗରେ ରଖି ଷ୍ଟାର୍ଟିଂ କରିଛନ୍ତି ଖେଳ, କିନ୍ତୁ କ'ଣ ପକେଇଲେ ଜଣା ପଡ଼ିଲାନି। ପାନା 6 ପକେଇ ରଙ୍ଗ ବାଡ଼େଇଛନ୍ତି ପ୍ରଥମ ଭାଡ଼ିରୁ। ପ୍ରଥମ ହାତ ଗ୍ରହଣ କରିଦେଇଛନ୍ତି ଆମର ଛୁଆ ତାଙ୍କ ଦଳ ଛୁଆ ବବୁଲ। ଏକ ଭାବା ପକେଇଛନ୍ତି 3। ଏପଟ ପ୍ରଥମ ହାତ ଗ୍ରହଣ କରିଛନ୍ତି ଭାବୁଆ, ମାରିଦେଇଛନ୍ତି ଚାଲୁ। ପୁନର୍ବାର ପକେଇ ଦେଇଛନ୍ତି ପାନା 2, ରଙ୍ଗ ବାଡ଼େଇଛନ୍ତି।
ରଙ୍ଗ ଖସିବାକୁ ଚେଷ୍ଟା କରିଛନ୍ତି, ସଫଳ ହୋଇଯାଇଛନ୍ତି ଛୁଆ ପୁଅ ନ ପକେଇକି। ଦେଖାଯାଉ, ଛୋଟ ହାତ, ଛୋଟ ଦାନା ପକେଇ ବଡ଼ ଦାନାରେ ହାତ ମାରି ଦେଇଛନ୍ତି ବବୁଲ ଏବଂ ଛୁଆ ପୁଅଙ୍କ ଯୋଡ଼ି। ଏପଟେ ଆମର ଭାବୁଆ ଏବଂ ଚାଲୁଙ୍କର ଯୋଡ଼ି। ପୁନର୍ବାର ଦେଖାଯାଉ, ରଙ୍ଗରେ ଖେଳ ଚାଲିଛି। ଚାଲୁଙ୍କ ହାତରେ ଖେଳ, ଦେଖାଯାଉ କିଏ ନେଉଛି ହାତ। ହାତ ଗ୍ରହଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଛୁଆ ପୁଅ। ପୁନର୍ବାର ଫୋନ୍ ଆସିଛି। ବାବାଙ୍କର ଯୋଡ଼ି ପକାଇ ଦେଇଛନ୍ତି। ବର୍ତ୍ତମାନ ଚିଡ଼ିଆ ଆରମ୍ଭ ହୋଇଛି। ପ୍ରଥମ ଭାଡ଼ି, ପ୍ରଥମ ଭାଡ଼ି କହୁଛି କ'ଣ ଇଟିଲି।
ଖାଇବୁ, ଖାଇବୁ, ବାହାରିଲା ଆଉ ଖାଇବୁ।
ହାତ ପୁନର୍ବାର ସେଇ ସଫଳ ଯୋଡ଼ି ଭାବା ଏବଂ ଚାଲୁ।
କଣ ତ ଅଛି ତାରି ହାତ ବାରେ।
ପୁନର୍ବାର ଚିଡ଼ିଆ, ପୁନର୍ବାର ଚିଡ଼ିଆ ପକେଇଛନ୍ତି। ବାବା କାନରେ ଦେଇ, ବବୁଲ କାନରେ ଦେଇ ଭୁଲ ପକେଇ ଦେଇଛନ୍ତି। ଛୁଆ ରାଗି ଯାଇଛନ୍ତି ତାଙ୍କ ଉପରକୁ।
କୋଉଥିରେ ଖାଇବା ଦେଇଛି ଦେଖିବି କାଢିକି।
ବାବା ଚକ୍ରବ୍ୟୁହରେ ପକେଇ ଦେଇଛନ୍ତି ବବୁଲଙ୍କ ଯୋଡ଼ିଙ୍କୁ। ପୁନର୍ବାର, ପୁନର୍ବାର ଟୀକା ମାରୁଛନ୍ତି, ପାନା ଟୀକା ମାରି ଦେଇଛନ୍ତି ବବୁଲୁ। ଜୋକର ବାଡ଼େଇ ଦେଇଛନ୍ତି ଚାଲୁ। କେହି କାହାକୁ ନାକରା ନୁହଁ, ଛାଡ଼ିବା ଜନ୍ତୁ ନୁହଁ କେହି। ବର୍ତ୍ତମାନ ହାତ ଗ୍ରହଣ କରିଛନ୍ତି ଚାଲୁ। ପୁନର୍ବାର ପକେଇବେ ଚାଲୁ। ଚାଲୁ ପକେଇଛନ୍ତି ଇସ୍କା 10। ଏପଟେ ପାନା ପକେଇ ଦେଇଛନ୍ତି, ରଙ୍ଗ ବାଡ଼େଇ ଦେଇଛନ୍ତି, ପାନା 10 ପକେଇ ଦେଇଛନ୍ତି। 10କୁ 10 ଇସ୍କା ପକେଇଛନ୍ତି ପୁନର୍ବାର ସେଇ ଭାବୁଆ।
ନିଶ୍ଚିତ ଭାବରେ।
ସେଇ ସଫଳ ଖେଳାଳି ଭାବୁଆ। ଦେଖନ୍ତୁ, ତାଙ୍କ ରଙ୍ଗ ଢଙ୍ଗ ଦେଖି ସିନା ଲାଗିଯାଏ ଚେଙ୍କା, ହେଲେ ସିଏ ତାପରି ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ଦେଖନ୍ତୁ, ପୁନର୍ବାର ଯୋଡ଼ି ହାତ ଦେଇଛନ୍ତି ଛୁଆ ପୁଅ ଏବଂ ବବୁଲଙ୍କ ଯୋଡ଼ି, ଖାଇ ଦେଇଛନ୍ତି ହାତ। ଦେଖାଯାଉ ଏଇ ବାଜି ଜିତୁଛି କିଏ, ଦେଖାଯାଉ, ଦେଖାଯାଉ। ପୁନର୍ବାର, ପୁନର୍ବାର 5 ଡାକି ବର୍ତ୍ତମାନ ଭୁଲିବା ପରିସ୍ଥିତିରେ, ମାଇନସ୍ ପରିସ୍ଥିତିରେ ଅଛନ୍ତି ଛୁଆ ପୁଅ ଏବଂ ବବୁଲୁ। ଦେଖାଯାଉ କ'ଣ ହେଉଛି ଖେଳର ପରିଶେଷରେ ଭାଗ୍ୟ ଫଳ କ'ଣ ଆସୁଛି। ଭାବା ଭାବି ଚାଲିଛନ୍ତି, ବବୁଲ ବି ଏକର ବବୁଲ ବି ଭାବିଲେଣି। ଶେଷ, ଶେଷ, ଶେଷ ଇଏ ପଡ଼ିଛି। ଫଳାଫଳ ଦେଖାଯାଉ କ'ଣ ହେଉଛି। 5 2 7, ଆଙ୍କର 2, ଆଙ୍କର 2 ହାତ ଚାଲୁ ଆଉ ଭାବାଙ୍କର ହେଇଯାଇଛି। ଆଙ୍କର ଗଣାଯାଉ, ଆଙ୍କର ଗଣାଯାଉ ହାତ ହେଇଛି କି ନାହିଁ। ହେଇଯାଇଛି ତ? ଓକେ, 7 ହାତ, 7 ହାତ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆଙ୍କର ବବୁଲ ଆଉ ଇଏ ଜିତି ଯାଇଛନ୍ତି, ପ୍ଲସ୍ରେ ଅଛନ୍ତି 7, ଆଙ୍କର ଅଛନ୍ତି +2ରେ ଅଛନ୍ତି ଚାଲୁ ଏବଂ ଭାବୁଆ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ରଜ ଏମିତି ତାସ୍ ଖେଳିଥାନ୍ତୁ, ଏନ୍ଜୟ କରିଥାନ୍ତୁ।